ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଧାନ ବିକ୍ରି ପାଇଁ ଟୋକନ ନ ମିଳିବାରୁ ତାତିଲେ ଚାଷୀ। ମୟୂରଭଞ୍ଜ କୁକୁରଡିମାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ। ଉପଖଣ୍ଡ ସମବାୟ କର୍ମଚାରୀ ଓ ସହକାରୀ ନିବନ୍ଧକ ଅଟକ। ରୋଗପୋକ ଦାଉରୁ ଉଜୁଡ଼ିବାରେ ଲାଗିଛି ଫସଲ। ଏକର ଏକର ଜମିରେ ଧାନ ଚାଷ ନଷ୍ଟ। ଋଣ ପରିଶୋଧ ଚିନ୍ତାରେ ବାଲେଶ୍ୱର ଖନ୍ତାପଡ଼ା ପଞ୍ଚାୟତର ଚାଷୀ। ମଦ ବିରୋଧରେ ତେଜିଲା ଆନ୍ଦୋଳନ। ରାୟଗଡ଼ାରେ ଦେଶୀ ମଦ ଭାଟି ଭାଙ୍ଗିଲେ ଉତ୍ତ୍ୟକ୍ତ ମହିଳା। ମଦଭାଟି ବନ୍ଦ କରିବାକୁ ଦାବି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଧାନ ବିକ୍ରି ପାଇଁ ଚାଷୀଙ୍କୁ ଟୋକନ ଦେବାର ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବାରୁ ତାତିଲେ ଚାଷୀ। ମୟୂରଭଞ୍ଜ କୁକୁରଡିମାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିବା ସହ ଉପଖଣ୍ଡ ସମବାୟ ସହକାରୀ ନିବନ୍ଧକ ଓ କର୍ମଚାରୀଙ୍କୁ ଅଟକ ରଖିଥିଲେ। ପ୍ରଶାସନ ପକ୍ଷରୁ ଧାନ ଉଠାଇବା ପାଇଁ ଟୋକନ ଦେବାକୁ ପ୍ରତିଶ୍ରୁତି ଦିଆଯିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 1800 କ୍ୱିଣ୍ଟାଲର ଟୋକନ ଦିଆଯିବ ଓ ପରେ ଅବଶିଷ୍ଟ ଟୋକନ 26ରୁ 28 ତାରିଖ ମଧ୍ୟରେ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। 3 ମାସ ହେଲା ମଣ୍ଡିରେ ଧାନ ରଖି ଜଗିଛନ୍ତି ପିଙ୍ଗୁ ଓ ନୁଦଡିହା ପଞ୍ଚାୟତର ଚାଷୀ। ହେଲେ କୌଣସି ବିଭାଗୀୟ ଅଧିକାରୀ ମଣ୍ଡିରୁ ଧାନ ଉଠାଇବା ନେଇ କୌଣସି ପଦକ୍ଷେପ ନ ନେବାରୁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ।
ଦୀର୍ଘ 2 ମାସ ହେଲା ଧାନ ନେବେ ନେବେ କହି ଧାନ ଆଜି ପର୍ଯ୍ୟନ୍ତ ନେଉନାହାନ୍ତି। କଲେକ୍ଟର ଦେଖା କଲୁ, ସବ୍ କଲେକ୍ଟର ଦେଖା କଲୁ, ସମସ୍ତଙ୍କୁ ଦେଖା କଲା ପରେ ବି ଆଜି ଧାନ କେହି ନେଉନାହାନ୍ତି। ସେଇଥିପାଇଁ ବାଧ୍ୟ ହୋଇ ଆଜି ଆମେ ରାସ୍ତା ରୋକ କରିଛୁ। ଯଦି ଧାନ ଏ ବାବଦରେ ଧାନ ନ ନିଅନ୍ତି, ତାହେଲେ ଆଗାମୀ ଇଲେକ୍ସନ ପାଇଁ ଆମେ ଭୋଟ ବର୍ଜନ କରିବୁ।
ନା, ଏଇଟା ଅନଗୋଇଂ ପ୍ରୋସେସ୍। ସବୁବେଳେ ମାନେ ମଣ୍ଡିରେ ମାନେ ଟାର୍ଗେଟ୍ ଆସୁଛି ଆଉ ଧାନ ବିକ୍ରି ଚାଲିଛି। ଏଠାରେ ବହୁତ ଚାଷୀମାନେ ଅଛନ୍ତି ଯେଉଁମାନେ ଧାନ ବିକି ପାରିନାହାନ୍ତି, ତେଣୁ ସେମାନେ ରାସ୍ତା ଅବରୋଧ କରୁଛନ୍ତି। ଆମେ ବ୍ୟବସ୍ଥା କରୁଛୁ କେମିତି ତାଙ୍କର ଶୀଘ୍ର ଧାନ ବିକ୍ରି ହେଇପାରିବ।
ରାୟଗଡ଼ା ସଦର ବ୍ଲକର ଲାଡ୍ଡା ଷ୍ଟେସନ ପାଖରେ ଥିବା ଦେଶୀ ମଦ ଭାଟିକୁ ଭାଙ୍ଗିଲେ ମହିଳା। ମହିଳା ସଂଗଠନର 200ରୁ ଅଧିକ ସଦସ୍ୟ ସକାଳେ ସରକାରୀ ଦେଶୀ ମଦ ଭାଟିକୁ ଭାଙ୍ଗି ଦେଇଛନ୍ତି। ଏଥିସହିତ ଭାଟିରେ ଥିବା ସବୁ ମଦକୁ ନଷ୍ଟ କରିଦେଇଛନ୍ତି। ପାଖରେ ମଦ ଭାଟି ଥିବାରୁ ପ୍ରତ୍ୟେକ ଦିନ ଗାଁର ଯୁବକ ବୃଦ୍ଧ ମଦ ପିଇ ଗଣ୍ଡଗୋଳ କରୁଛନ୍ତି। ଏଣୁ ଭାଟି ବନ୍ଦ କରିବା ଲାଗି ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲା ମହିଳା ସଂଗଠନ। ଏପରିକି ଜିଲ୍ଲାପାଳଙ୍କ ଜଣାଇଥିଲେ। ହେଲେ ପ୍ରଶାସନର ଏନେଇ କୌଣସି ପଦକ୍ଷେପ ନ ନେବାରୁ ମହିଳାମାନେ ଆଜି ମଦ ଭାଙ୍ଗିକି ଭାଟିକୁ ଭାଙ୍ଗି ଦେଇଛନ୍ତି।
ବାରମ୍ବାର ଆମେ ଦୁଇଥର ମଧ୍ୟ କଲେକ୍ଟର ଅଫିସରେ ଦେଲୁ, ଦେବାରୁ ମଧ୍ୟ ଆମେ କିଛି କହି ଆକ୍ସନ୍ ନେଲେ ନାହିଁ। ତାପରେ ଏକ୍ସାଇଜ୍ ପୋଲିସ ପାଖରେ ବି ଗଲୁ, ଥାନା ବି ଗଲୁ, ସେମାନେ ବି ଆମେ କିଛି କହିଲେ ନାହିଁ। ତେଣୁକରି ଆମେ ସେ ବାଟି ଭାଙ୍ଗିଲୁ।
ତାଙ୍କେ ଯଦି କଣ୍ଟ୍ରୋଲ କରିଥିଲେ ଆମେ ଏତିକି ଆସିନଥାନ୍ତେ। ତାଙ୍କୁ କେତେ ବୁଝେଇଲୁ, ଫୋନ୍ କଲୁ, ହେଲେ ବି ତାଙ୍କେ ନିଜେ ଇଏ ହେଲେ ନାହିଁ। ସେଟା ପାଇଁ ବୋଲି ଆଜି କାମ ଆମକୁ କରିବାକୁ ପଡ଼ିଲା। ଏ ମଦ ବାଟି ଭାଙ୍ଗିବାକୁ ପଡ଼ିଲା ଆଉ ଘର ଭାଙ୍ଗିବାକୁ ପଡ଼ିଲା ସାର୍।
सब तो टूट गया और कुछ बाकी नहीं है। वो दीवार उवाल सब सीट फीट टीना उना सब काट दिए।
ରାସ୍ତା କାମକୁ ନେଇ ତହସିଲ ଅଫିସ ଘେରାଉ କରିବା ସହ ଧାରଣା ଦେଇଛନ୍ତି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ଗରିଆ ଗାଁ ଲୋକେ। ଗାଁର ଜଣେ ବ୍ୟକ୍ତି ରାସ୍ତା ଜବରଦଖଲ କରିଥିବାରୁ କାମ ହୋଇପାରୁନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ତହସିଲଦାରଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ପ୍ରତିବାଦରେ ଲୋକେ ତାଙ୍କ ଅଫିସ ଘେରାଉ କରିଥିଲେ। ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ବାହାରଣା ପଞ୍ଚାୟତର ଗରିଆ ଗ୍ରାମରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ ହେଉଥିଲା। ଦୁଇଟି ଜାଗା ଗୋଟିଏ ଲୋକର ତାକୁ ଅବରୋଧ କରିଛି, ଯାହାଫଳରେ କି ରାସ୍ତା କାମ ହେଇପାରିଲାନି, କଣ୍ଟ୍ରାକ୍ଟର ଫେରିଗଲା। ତହସିଲଦାର ଅମିନ ମାପିଥିଲା ପରେ କୌଣସି ଆକ୍ସନ୍ ନାହିଁ, ରାସ୍ତା ଅବରୋଧ ହେଇଛି। ତେଣୁ ଆମେ ତହସିଲଦାରଙ୍କ ଅଫିସ ଆଗରେ ଧାରଣା ଦେଇଛୁ।
ଚାଷ ପାଇଁ ଚାଷୀଙ୍କ ଚିନ୍ତା। ରୋଗ ପୋକ ଯୋଗୁଁ ନଷ୍ଟ ହେବାରେ ଲାଗିଛି ଧାନ ଚାଷ। କ୍ଷେତରେ ଉଜୁଡ଼ା ଫସଲକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ବାଲେଶ୍ୱର ଖନ୍ତାପଡ଼ା ପଞ୍ଚାୟତର ଚାଷୀ। କେମିତି ଋଣ ଶୁଝିବେ ଓ ପରିବାର ପୋଷିବେ କିଛି ବୁଦ୍ଧିବାଟ ଦିଶୁନି।
କେଉଁଠି ଧାନ ଗଛ ପଚିଯାଇଛି ତ ଆଉ କେଉଁଠି ଉପୁଡ଼ି ଗଲାଣି। ବିଲରେ ଧାନ ଗଛ ଜାଗାରେ ଖୁଣ୍ଟା କୁଟା ରହିଛି। ରୁଆ ହେବା ପରଠାରୁ ରୋଗପୋକ ଯୋଗୁଁ ଧାନ ଗଛ ବଢ଼ିବାର ନାଁ ଧରୁନି। ଯେତେ ସାର ସିଞ୍ଚନ କଲେ ବି ଉଜୁଡ଼ିବାରେ ଲାଗିଛି ଫସଲ। ଏକର ଏକର ଧାନ ଚାଷ ନଷ୍ଟ ହେବା ପରେ ଏବେ ଚିନ୍ତାରେ ପଡ଼ିଛନ୍ତି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଖନ୍ତାପଡ଼ା ପଞ୍ଚାୟତ ବାସିନ୍ଦା। କେମିତି ଧାର କରଜ ଶୁଝିବେ ସେ ନେଇ ଚାଷୀଙ୍କ ନିଦ ହଜିଛି।
ସାର ବିଷ ସବୁ ପକେଇଦେଲା, ପକେଇ ଦେଇତେ ଖାଲି ତ ଚାର ଦଉନି, ଖାଲି ପଚି ଯାଉଛି। ଆଉ ଆମେ ତ ଖବର ଦେଲାଣି, ସେ କିଛି ଏପର୍ଯ୍ୟନ୍ତ କହୁନାହାନ୍ତି।
ଯେ ବିଷ ଆଣିବ ସେ ବିଷ କିଛି କାମ କରୁନି ସାର୍। 2 ଏକର ଜମି ଚାଷ କରୁଛିନି, ମୋର କିଛି ନାହିଁ। ଘର ଧାନ ଚାଉଳ ବିକ୍ରି କରି କରିଚିନି, ଗୋଷ୍ଠୀରୁ ଟଙ୍କା ଆଣିଚିନି, ସୁସା ଟଙ୍କାଟା ସାର୍ ଦେଇପାରୁନି। ଏ ଚାଷ କରିଚିନି ସୁଜି ବୋଲି ସିଏ ଘନ ଘନ ଟଙ୍କା ନେଇ କହୁଛନ୍ତି। ଆଉ ସାର୍ କ'ଣ ଦବା? ବିଷ ଖାଇ ସାର୍ ମରିବା ଆଉ।
ତ ରୋଇ ଦେଲେ ସମସ୍ତେ କହିଲେ ସାର ବିଷ ପକାଅ, ଏମିତି ପକାଅ, ସେମିତି ପକାଅ, ପକେଇଲେ ଆଉ ଛିଡ଼ି ମିଡ଼ି ଯାଉଛି ଧାନ, ତାର ଗଛ ଗତି କରୁନାହିଁ। ଆଉ ଯେତେ ପ୍ରକାର ସାର ବିଷ ଆଣିକି ପକେଇଲେଣି ସବୁ ସମସ୍ତେ, ଆଉ ମୁଁ ବି ଆଣିକି ପକଉଛି, ମଜୁରୀ ବି ଦେଇକି କନି, ଦେଖିଲା ବେଳକୁ କିଛି ନହେଲେ ଗଲା।
ଖୋଲା ବଜାରରୁ 18, ଶ୍ରୀଗଣେଶ, ଖଣ୍ଡଗିରି ରାଜଲକ୍ଷ୍ମୀ ଏବଂ ସ୍ୱର୍ଣ୍ଣଲକ୍ଷ୍ମୀ ଭଳି ବିଭିନ୍ନ କିସମର ବିହନ କିଣି ଚାଷ କରିଥିଲେ ଚାଷୀ। ହେଲେ ରୋଗପୋକ ଯୋଗୁଁ ସବୁ ନଷ୍ଟ ହେବାରେ ଲାଗିଛି। ଏନେଇ ଜାଣିବା ପରେ ବାହାନଗା ଏବଂ ସୋର କୃଷି ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମାତ୍ରାଧିକ ସାର ଔଷଧ ପ୍ରୟୋଗ ଯୋଗୁଁ ଚାଷ ନଷ୍ଟ ହୋଇଥିବା ସେମାନେ କହିଛନ୍ତି।
ସବୁକିଛି ସିଷ୍ଟମେଟିକ୍ ଚାଲିଥିଲା, କିନ୍ତୁ ଧାନ ରୁଆ ସରିଲା ପରେ କ'ଣ ପ୍ରୋବ୍ଲେମ୍ ଆମେ କିଛି ଜାଣି ବି ପାରୁନୁ। ମେଡ଼ିସିନ ବି ପଡ଼ି ଚାଲିଛି, କିନ୍ତୁ ଚେର ଲାଗିବାର କୌଣସି ପ୍ରଶ୍ନ ହିଁ ଲାଗୁନି। ଆମେ VLW ବି କଣ୍ଟାକ୍ଟ କଲୁ, ସେ ଖାଲି ୱାନ୍ସ ଆସିଥିଲେ, ତାପରେ ଆଉ ତାଙ୍କ ଦର୍ଶନ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମାନେ ପ୍ରୋତ୍ସାହନ ବି ମିଳୁନି। ସବୁ ଟେକ୍ନିସିଆନ୍ ସବୁ ଆସି ଦେଖୁଛନ୍ତି, ସିଏ ଇଏ ଗୋଟେ ଔଷଧ ଲେଖୁଥିବ, ସିଏ ଗୋଟେ ଔଷଧ, ସବୁ ରକମ ଆମେ ଟ୍ରାଏ କରିସାରିଲୁଣି।
ଅଧିକ ମାତ୍ରାରେ ସାର ଆଉ କୀଟନାଶକ ଔଷଧ ଆଉ ରୋଗର ଔଷଧ ଗୁଡ଼ାକ ପ୍ରୟୋଗ କରିଛନ୍ତି। ଆଉ ପ୍ରାୟ 30 ଏକରରୁ 10ରୁ 15 ଏକର ପାଖାପାଖି ପୁରା 80% ଆଫେକ୍ଟେଡ଼ ହେଇଯାଇଛି। ବର୍ତ୍ତମାନ ବୈଜ୍ଞାନିକମାନଙ୍କୁ ଯୋଗାଯୋଗ କରୁଛି, ସେମାନେ ଆସିକି ଆଉ ଥରେ ଭିଜିଟ୍ କରିକି କ'ଣ ଆହୁରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ ବିଷୟରେ ମୁଁ।
ବାଲେଶ୍ୱର ଜିଲ୍ଲା ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।
ଆଜି ବି ଅନେକ ସ୍ଥାନରେ କେଉଁଠି ସ୍କୁଲ ନାହିଁ ତ କେଉଁଠି ଶ୍ରେଣୀଗୃହ। ଏମିତିକି ଦୀର୍ଘ ଦିନ ପରେ ବି ସରୁନି ନୂତନ ସ୍କୁଲ ଗୃହ ନିର୍ମାଣ। ତେଣୁ ଗଛ ତଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଅଧିକାଂଶ ସ୍ଥାନରେ ବିପଦସଂକୁଳ ଅବସ୍ଥାରେ ଚାଲିଛି ଶିକ୍ଷାଦାନ। ଦେଖିବା ଯାଜପୁର ଓ ରାୟଗଡ଼ାରୁ ଏହି ରିପୋର୍ଟ।
ଗଛ ଛାଇରେ ଚାଲିଛି ପିଲାଙ୍କ ପାଠପଢ଼ା। ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ତୁରଙ୍ଗ ଉନ୍ନତି ମଧ୍ୟ ଇଂରାଜୀ ବିଦ୍ୟାଳୟର ଦୃଶ୍ୟ। ସ୍କୁଲ ଅଛି ସତ, ହେଲେ ଶ୍ରେଣୀଗୃହ ଅବସ୍ଥା ଅତି ବିପଦପୂର୍ଣ୍ଣ। ମାତ୍ର ଗୋଟିଏ ଶ୍ରେଣୀଗୃହରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ାଇବା ସମ୍ଭବ ହେଉନଥିବାରୁ ବାଧ୍ୟ ହୋଇ ଗଛ ମୂଳରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ନୂତନ ସ୍କୁଲ ଗୃହ ନିର୍ମାଣ ଆରମ୍ଭ ହୋଇଥିଲେ ବି ଏପର୍ଯ୍ୟନ୍ତ ସରିପାରିନି। ସେପଟେ ଏନେଇ ବ୍ଲକ ଶିକ୍ଷାଧିକାରୀ ତଦନ୍ତ କରି ବିହିତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ସେ ରୁମ୍ ପୂର୍ବରୁ ଯାହା ହେଇଥିଲା ସେ ବର୍ତ୍ତମାନ ଆଉ ଭଲ ଅବସ୍ଥାରେ ନାହିଁ, ତେଣୁ ଏଇଟା ଅନସେଫ୍ ଅଛି। ତେଣୁ ସେଥିପାଇଁ ଆମେ ପିଲାମାନଙ୍କୁ ସେଠାରେ ବସାଉନୁ। ଯେତେବେଳେ ପାଗ ଭଲ ରହୁଛି ସେତେବେଳେ ଗଛ ଛାଇରେ କିଛି କ୍ଲାସ୍ ହେଉଛି, ନହେଲେ ଖରା ବର୍ଷା ସମୟରେ ସବୁ ପିଲା ଏଇ ଦୁଇଟା ଯାକ କ୍ଲାସ୍ରେ, ଗୋଟେ କ୍ଲାସ୍ରେ 5ଟି ଶ୍ରେଣୀ ଆଉ ଗୋଟେ କ୍ଲାସ୍ରେ 3ଟି ଶ୍ରେଣୀ ଏକାଠି ବସୁଛନ୍ତି।
ଯଦି ଏ ପ୍ରକାର ସୂଚନା ମୁଁ ତାକୁ ତଦନ୍ତ କରି ନିଜେ ଦେଖିବି, ଯଦି ଏ ପ୍ରକାର ଗଛ ମୂଳରେ ବସିବାର ଯଦି କିଛି ଏ ପ୍ରକାର ବ୍ୟବସ୍ଥା ଥାଏ, ତାହେଲେ ତା ପାଇଁ ଇମିଡ଼ିଏଟ୍ କିଛି ଗୋଟେ ଆରେଞ୍ଜମେଣ୍ଟ କରିବାର ସୁବନ୍ଦୋବସ୍ତ କରିବି। ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଏବଂ ପିଲାମାନଙ୍କୁ ଗଛ ତଳେ ନ ବସେଇ ସେ କୋଠରୀ ଯେଉଁ ଯାହା ସ୍ଥାନ ଅଛି ଆମର ସେଠି ଅସମ୍ପୂର୍ଣ୍ଣ କୋଠାଘର, ତା ଭିତରେ ପାଠ ପଢ଼ାଇବା ପାଇଁ ସମସ୍ତଙ୍କୁ ନିବେଦନ କରିବି ଏବଂ ଗ୍ରାମବାସୀମାନଙ୍କ ବା ପରିଚାଳନା କମିଟି ୟାଙ୍କ ଭିତରେ ଯେଉଁ ସହଯୋଗ ମୁଁ ଆଶା କରିବି।
ଆଉ ଏ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଗୁଡ଼ାଙ୍ଗ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଦୀର୍ଘ 9 ବର୍ଷ ହେବ ଏଭଳି ପରିତ୍ୟକ୍ତ ଅବସ୍ଥାରେ ସ୍କୁଲ ଗୃହ ପଡ଼ି ରହିଛି, ହେଲେ ନିର୍ମାଣ କାମ ସରିପାରୁନି। ଫଳରେ ଦୀର୍ଘ 9 ବର୍ଷ ହେବ ଗୁଡ଼ାଙ୍ଗ ଫରେଷ୍ଟ ବିଟ୍ ହାଉସ୍ରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ଆଉ ବର୍ଷା ଦିନ ଆସିଲେ ଲୋକଙ୍କ ବାରଣ୍ଡା ହିଁ ଭରସା। ଏନେଇ ମୁନିଗୁଡ଼ା ବିଇଓଙ୍କୁ ପଚାରିବାରୁ ସେ କହିଛନ୍ତି, ନୂଆ ପ୍ରପୋଜାଲ ପଠାଯାଇଛି, ଟଙ୍କା ଆସିଲେ କାମ ଆରମ୍ଭ ହେବ।
ସ୍କୁଲ ଘରଟା ତିଆରି ହେଇନି ଏପର୍ଯ୍ୟନ୍ତ, ଚାଲିଛି କାମଟା। ଆଉ ମୁଁ ତ 2012 ଜଏନ୍ କଲି, ତା ପରଠୁ ଆରମ୍ଭ ହେଇଥିଲା କାମଟା, ତିଆରି ହେଇନି। ଆଉ ଆମେ ଗୋଟେ ଫରେଷ୍ଟ ବଙ୍ଗଳାରେ ପିଲାଙ୍କୁ ପଢ଼ଉଛୁ, ପ୍ରଥମରୁ ପଞ୍ଚମ ଯାଏଁ ଗୋଟେ ରୁମ୍ରେ ସମସ୍ତଙ୍କୁ ବସେଇକି ପଢ଼ଉଛୁ। ବର୍ଷା ଦିନ ହେଲେ କାହା ବାରଣ୍ଡାକୁ ଯାଇକି ପଢ଼ଉଛୁ।
ଯାଇଥିଲୁ, ଦେଖିଲୁ ପିଲାମାନେ ଆଜି ପର୍ଯ୍ୟନ୍ତ ସେଠି ଆମର ଯେଉଁ ଫରେଷ୍ଟ ଗୋଟେ ବିଲ୍ଡିଂ ଅଛି ସେଠି ଅଛନ୍ତି, 2 ଜଣ ଶିକ୍ଷକ ସେଠି ଅଛନ୍ତି ଏବଂ ପିଲା ସଂଖ୍ୟା ମଧ୍ୟ ଭଲ, 32 ପିଲା କେତେ ଅଛନ୍ତି ଏବଂ ପ୍ରତିଦିନ ସେଠି ପାଠପଢ଼ା ଚାଲିଛି। ଆଜିକୁ 2019 ମସିହାରେ ଯେଉଁ ପଇସା ରେଷ୍ଟ ଅଛି ସେ ପଇସାରେ ଯାହା ବି କାମ ଗୁଡ଼ାକ ଅଛି ତାକୁ ସଫିସିଏଣ୍ଟ ହେବନି, ତେଣୁକରି ସେ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆହୁରି ଆମର ନୂତନ ପ୍ରପୋଜାଲ ପଇସା ପଠାହେଇଛି ସେଟା, ଏବଂ ସେ ଫ୍ରେଶ୍ ପ୍ରପୋଜାଲ ପଇସା ଆସିଲେ ଯାଇକି ଅନ୍ୟାନ୍ୟ ତାର ଯେଉଁ କାମ ଗୁଡ଼ାକ ରହିଯାଇଛି ତାକୁ ଆମେ କରିପାରିବୁ।
ଯାଜପୁରରୁ ଗୁଲାମ ଗସ୍ ଓ ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ସମୟ ହୋଇଛି ଗାଁରୁ ଓଟିଭିକୁ ଏଇଠି ରଖିବା। ନମସ୍କାର।